କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଆୟୋଜିତ ଶୀତ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ କନ୍ଧମାଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳା ବିକାଶ କେନ୍ଦ୍ର ବାଲିଗୁଡ଼ାର ପ୍ରସିଦ୍ଧ ଲୋକନୃତ୍ୟ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ଅନୁଷ୍ଠାନର ସମ୍ପାଦକ ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ 25 ଜଣିଆ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଲୋକ କଳାକାର ତଥା ବେତାର ସଙ୍ଗୀତକାର ମାଷ୍ଟର ଚରଣ ବିନ୍ଧାଣୀ ସ୍ୱସ୍ୱର ରଚିତ ସଙ୍ଗୀତ ବାଦୁ ବାବୁଲା ରାଧା କୁଞ୍ଜବନତାନି ସୀତା ତାଳ ଗୀତର ତାଳେ ତାଳେ ଅନୁଷ୍ଠାନର କଳାକାରମାନେ ଉଚ୍ଚସ୍ତରୀୟ ନୃତ୍ୟ ଅଭିନୟ କରିଥିଲେ, ଯାହାକୁ ନେଇ ଉପସ୍ଥିତ ଦର୍ଶକ ଝୁମିଥିଲେ।
କହିଲେ ଅଛୁ ତୁଇ ଯୋଗୀ କି ଆର ତୁଇ ପଲାଇ। ବାଦୁ ବାଦୁଲା ରାଧା କୁଞ୍ଜବନତାନି ସାନା, ବାଦୁ ବାଦୁଲା ରାଧା କୁଞ୍ଜବନତାନି ସାନା, ବାଦୁ ବାଦୁଲା ରାଧା କୁଞ୍ଜବନତାନି ସାନା। ମାଇକାନା ଏବାଡ ପିମାନ ଓବାଡ ପିମାନ, ମାଇକାନା ଏବାଡ ପିମାନ ଓବାଡ ପିମାନ ଗୋ ସାତା ନିତ୍ରେ।
ବରିଷ୍ଠ କଳାକାର ପ୍ରସନ୍ନ ବିନ୍ଧାଣୀ, ଜଗନ୍ନାଥ ବିଷୋୟୀ, ଅଶ୍ୱିନୀ ପାତ୍ର, କ୍ଷୀରୋଦ କୁମାର ଦଣ୍ଡସେନା, ସୁପ୍ରଭା ପ୍ରଧାନୀ, ପ୍ରମୋଦ ଦଣ୍ଡସେନାଙ୍କ ନିଖୁଣ ନୃତ୍ୟ ଏବଂ ଅଭିନୟକୁ ଦର୍ଶକ ଉଚ୍ଚ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଅନୁଷ୍ଠାନର ରାଜ୍ୟର ବିଭିନ୍ନ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବିଶିଷ୍ଟ ଶିକ୍ଷକ ତଥା କବି ବିଦେଶ ନାୟକ, ବରିଷ୍ଠ ନାଟ୍ୟକାର ପତିତପାବନ ରାଉତ, ସାମ୍ବାଦିକ ଅରୁଣ ସାହୁ, ଅଜିତ ନାୟକ, ସୁଶାନ୍ତ ସାହୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।